ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। 14 ଜିଲ୍ଲାକୁ ଅରେଞ୍ଜ, ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପରେ ହେବ ପରିଣତ। ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ ହେଲା ଗ୍ରୀଷ୍ମ ପ୍ରବାହ ଓ ବଜ୍ରପାତ। ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ରୁ ମିଳିବ ରିଲିଫ ସହାୟତା। ପୁଣି ବଢ଼ିଲା ବନ୍ୟା ଭୟ। ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ଜଳସ୍ତର। ସେପଟେ ଭଦ୍ରକରେ ଫୁଲୁଛି ସାଳନ୍ଦୀ। କୁଆଖାଇ ନଦୀରେ ବୁଡ଼ି ଦୁଇ ଯୁବକ ନିଖୋଜ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଅଘଟଣ। ଖୋଜାଖୋଜି କରୁଛନ୍ତି ପୁଲିସ ଓ ଅଗ୍ନିଶମ କର୍ମଚାରୀ। ଚାରିଜଣ ସାଙ୍ଗ ଭୋଜି କରିବା ବେଳେ ବୁଡ଼ିଗଲେ ଦୁଇ ଜଣ। ମହିଳା ଥାନା ପୁଲିସ ହେଫାଜତରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା। ବାଙ୍ଗାଲୋରରୁ ବନ୍ଧା ହେଲା ଅଭିଯୁକ୍ତର ଉର୍ଦ୍ଧ୍ୱ ସୂତାର। ଜଳଖିଆ ଖାଇବା ବାହାନାରେ ଚମ୍ପଟ ମାରିଥିଲା ଅଭିଯୁକ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ମାତିଛନ୍ତି ଗଜରାଜ। ହାବୁଡ଼ରେ ପଡ଼ିଲେ କଚାଡ଼ି ନେଇଯାଉଛନ୍ତି ଜୀବନ। ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ ସବୁଠି ହାତୀପଲଙ୍କ ଉତ୍ପାତର ଚିତ୍ର। ଘର ଭାଙ୍ଗି ଖାଇଯାଉଛନ୍ତି ଧାନ ଚାଉଳ। ଦିଲ୍ଲୀ ଓ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍। ନିବେଶକାରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋକସରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। 22ଟି କମ୍ପାନୀ ସହ ଏମ୍ଓୟୁ। ଏବଂ ହୁକ ପକାଇ ଜାଳୁଥିଲେ, ଚଢ଼ଉ ପାଇଁ ଯିବାବେଳେ ବିଦ୍ୟୁତ କର୍ମଚାରୀଙ୍କ ଆକ୍ରମଣ ଅଭିଯୋଗ। ଉଦଳା ବିଦ୍ୟୁତ ବିଭାଗ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ମାଡ଼ ପରେ ଥାନାର ଦ୍ୱାରସ୍ଥ।